A for B for, A for apple, B for ball କହୁଛ, ସେଇ A for apple, B for ball କୁ ନେଇ ଆମେ ସ୍ବତନ୍ତ୍ର କାର୍ଯ୍ୟକ୍ରମ କରିବା, ହେଲା। A for is ant, apple, B for butter. ଓଡ଼ିଶାର ରାଜଧାନୀର ନାମ ଅଟେ ଯେ ଭୁବନେଶ୍ୱର। ଏ ଫର କ'ଣ କହିଲି? ଆପେଲ। ଆପେଲ ମାନେ? ଆଉ ଏ ଫର କ'ଣ କହିଲି? ମାନେ? ଆଚ୍ଛା, ଓଡ଼ିଶାର ରାଜଧାନୀ ନାଁ କ'ଣ? Very good. ତାପରେ ଆଗକୁ ଯିବା। C for is cat, camel, D for doctor. ବରଷକ 12 ମାସ ହୋଇଥାଏ, ସପ୍ତାହକ 7 ବାର। ସି ଫର କ'ଣ କହିଲି? ମାନେ? ଆଉ ସି ରେ କ'ଣ କହିଲି? Very good. କେମେଲ ମାନେ? Very good. ବରଷକ କେତେ ମାସ? ସପ୍ତାହକ କେତେ ବାର? Very good. ତାପରେ ଆଗକୁ ଯିବା। E for is egg, eagle, F for flower. 12 ମାସରେ ଯେ ଛଅ ଋତୁ ହୁଏ ଏ ସାରା ଜଗତର। ଆଚ୍ଛା, ଇ ଫର କ'ଣ କହିଲି? ଏଗ ମାନେ? ଆଉ ଇରେ କ'ଣ କହିଲି? ଇଗଲ ମାନେ? Very good. ଛଅ କେତେ ମାସରେ ଛଅ ଋତୁ ହୁଏ? Very good. 12 ମାସରେ ଛଅ ଋତୁ। ତାର ଆଗକୁ ଯିବା। G for is goat, glass, H for hummer. Dol Jatra ସହ ରଙ୍ଗ ପିଚକାରୀ ସେ ଯେ ଫାଲ୍ଗୁନ ମାସର। ଜି ଫର କ'ଣ କହିଲି? ଗୋଟ ମାନେ? ଆଉ କ'ଣ କହିଲି ଜିରେ? ଗ୍ଲାସ ମାନେ ପାଣି ପିଆ ପାତ୍ର। କେଉଁ ମାସରେ ଦୋଳ ଯାତ୍ରା ହୁଏ? ଆଷାଢ଼, ଫାଲ୍ଗୁନ ମାସରେ ଦୋଳ ଯାତ୍ରା ହୁଏ, ହେଲା। ଆଚ୍ଛା, ଦୋଳ ଯାତ୍ରାରେ କ'ଣ ହୁଏ? ରଙ୍ଗ ପିଚକାରୀ ଖେଳନ୍ତି। ଆଗକୁ ଯିବା। I for is ice, inkpot, J for joker. ଜାତୀୟ ପକ୍ଷୀ ଯେ ମୟୂର ଅଟଇ, ରହେ ସେ ଯେ ବଣର। ଆଇରେ କ'ଣ କହିଲି? ଆଇସ୍। ଆଇସ୍ ଫର ବରଫ। ଆଇରେ ଆଉ କ'ଣ କହିଲି? ଇଙ୍କପଟ ମାନେ କାଳି ଦୁଆତ। ଆଚ୍ଛା, ଜାତୀୟ ପକ୍ଷୀ କିଏ? ମୟୂର। କେଉଁଠି ରହେ? ବଣରେ। Very good. ଆଗକୁ ଯିବା। K for is kite, kangaroo, L for lion. ଆଷାଢ଼ ଶ୍ରାବଣ ମେଘ ଦୁଇ ମାସ ବରଷଇ ଘନ ଘନ। କେ ଫର କ'ଣ କହିଲି? କାଇଟ୍ ମାନେ? କେ ଆଉ କ'ଣ କହିଲି? କଙ୍ଗାରୁ କ'ଣ? ସେଇ କଙ୍ଗାରୁ ବଣରେ ଗୋଟିଏ ଜୀବ। ଆଚ୍ଛା, କେଉଁ ଦୁଇ ମାସରେ ମେଘ ଘନ ଘନ ବର୍ଷେ? ଆଷାଢ଼ ଆଉ ଶ୍ରାବଣ। Very good. ଆଗକୁ ଯିବା। M for is mouse, mango, N for is nail. ଆଜି ପାଠ ଆମେ ଆଜି କରିଦେଲେ ହେବା ନାହିଁ ଟେନସନ। ଏମ୍ ରେ କ'ଣ କହିଲି? ମାଉସ। Very good. Mouse ମାନେ ମୂଷା। ଆଉ କ'ଣ କହିଲି ଏମ୍ ରେ? ମ୍ୟାଙ୍ଗୋ ମାନେ ଆମ୍ବ। Very good. ଆଚ୍ଛା, ଏନ୍ ରେ କ'ଣ? ନେଲ୍। ନେଲ୍ କ'ଣ? ନଖ। ହେଲା, ଭେରି ଗୁଡ। ତାପରେ ଆମେ କାହିଁକି ଟେନସନ ନବା ନାହିଁ? କ'ଣ କରିବା? ଆଜି ପାଠ ଯଦି ଆମେ ଆଜି କରିଦେବା, ଆଉ ଜମା ଟେନସନ ହବା ନାହିଁ। ଆଗକୁ ଯିବା। O for is orange, ox, P for pencil. ଗୋଲାପ ଫୁଲଟି ଗୋଲାପ ହେ, ଗୋଲାପ ଫୁଲଟି ଗୋଲାପି ହେଲେ ବି ମନ୍ଦାର ଫୁଲଟି ନାଲି। ଓରେ କ'ଣ କହିଲି? ଓ ଫର ଅରେଞ୍ଜ ମାନେ? ଆଉ ଓରେ କ'ଣ? ଅକ୍ସ। ଅକ୍ସ ମାନେ ବଳଦ ବା ଷଣ୍ଢ। ଗୋଲାପ ଫୁଲର ରଙ୍ଗ କେମିତି? ଗୋଲାପି, ପିଙ୍କ କଲର। ଆଉ ମନ୍ଦାର ଫୁଲର ରଙ୍ଗ କେମିତି? Very good. ଆଗକୁ ଯିବା। Q for is queen, quick, R for is rubber. Mahanadi ଆମ ବଡ଼ ନଦୀ ଅଟେ, ସେ ଯେ ଆମ ଓଡ଼ିଶାର। କ୍ୟୁ ଫର କ'ଣ? କୁଇନ୍ ମାନେ? ଆଉ କ'ଣ କହିଲି? କ୍ୟୁ କ୍ୱିକ୍ ମାନେ ଶୀଘ୍ର। ଆଚ୍ଛା, ଆର କ'ଣ? ରବର। ରବର କ'ଣ? ଲିଭାନ୍ତି। ଓଡ଼ିଶାର ବଡ଼ ନଦୀର ନାମ କ'ଣ? ମହାନଦୀ। Very good. ତାପରେ ଆଗକୁ ଯିବା।
S for is sun star, T for tiger. ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ଦିଗ ଚାରୋଟି ଆମର। ଏସ୍ ରେ କ'ଣ କହିଲି? ସନ୍ ମାନେ? ଆଉ ଏସ୍ ରେ କ'ଣ କହିଲି? ଷ୍ଟାର ମାନେ? ଆଚ୍ଛା, ଦିଗ କେତୋଟି ଅଛି? କଣ କଣ ଦିଗ?
ପୂର୍ବ, ପଶ୍ଚିମ, ଉତ୍ତର,
ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ବା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତାପରେ ଆଗକୁ ଯିବା। U for is umbrella uncle, V for vulture. 30 ଜିଲ୍ଲାରେ ଗୋଟିଏ ରାଜ୍ୟ, ସିଏ ହେଲା ଓଡ଼ିଶାର। You for କ'ଣ? Umbrella ମାନେ? ଆଉ you for uncle ମାନେ ଦାଦା, ମାମୁଁ, ପିଉସା, କାକା, ଇଏ ସବୁକୁ ବୁଝେଇଲା ଅଙ୍କଲ ହେଲା। ଆଚ୍ଛା, ଆମ ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? 30ଟି ଜିଲ୍ଲାକୁ ନେଇକି ଓଡ଼ିଶା ଗଠିତ। ତାପରେ ଆମେ ଆଗକୁ ଯିବା। W for is watch woman, X for xerox. ସୂର୍ଯ୍ୟ, ଚନ୍ଦ୍ର, ତାରା ଉପରେ ଥିବାରୁ ସୁନ୍ଦର ଦିଶେ ଆକାଶ। ଡବ୍ଲ୍ୟୁ ଫର ୱାଚ୍ ମାନେ ଘଣ୍ଟା। ଆଉ ଡବ୍ଲ୍ୟୁ ର କ'ଣ? ଓମେନ୍। ଓମେନ୍ ହେଲା ସ୍ତ୍ରୀ ଲୋକ। ଆକାଶ ସୁନ୍ଦର କାହିଁକି ଦିଶେ? ଆକାଶରେ ସୂର୍ଯ୍ୟ, ଚନ୍ଦ୍ର, ତାରା ଥିବାରୁ ଆକାଶଟି ସୁନ୍ଦର ଦେଖାଯାଏ। ତାପରେ ଶେଷ ପଦକୁ ଆମେ ଯିବା। ଆରେ Y for is yak yellow, Z for is zero. ମନ ଦେଇ ତୁମେ ପାଠ ପଢ଼ିଗଲେ ନିଶ୍ଚୟ ହୋଇଯିବ ହିରୋ। ଆଚ୍ଛା, ୱାଇ ରେ କ'ଣ କହିଲି? ୟେଲୋ ମାନେ? Very good. ଆଉ ୱାଇ ରେ କ'ଣ? ୟାକ। କ'ଣ? Very good. ଆଚ୍ଛା, ତମେ ହିରୋ ହେଇଯିବ ପାଠରେ। କ'ଣ କରିବା? ମନ ଦେଇ ଯଦି ଆମେ ପାଠ ପଢ଼ିବା, ନିଶ୍ଚୟ ଆମେ ହିରୋ ହେଇଯିବା। କେମିତି ଲାଗିଲା?